ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଯାଉଛି ଟିକେ ମାଛ ଆଣିବା ପାଇଁ। ଜାଲ ପକେଇଛନ୍ତି ଆମ ଲୋକ ସେପଟେ, ଆମର କମେଇ ବ୍ରିଜ୍ ପଟେ। ଏବେ ମୁଁ ଗୋଟେ ପାହାଡ଼ ରାସ୍ତା ଦେଇକି ଯାଉଛି। ଦେଖିପାରୁଥିବ ପଛପଟେ ଖାଲି ପଥର କେମିତି ଅଛି। ଏବେ ସାଇକେଲରେ ଯାଉଛି, ଗାଡ଼ି ରଖିଦେଇଛି। ଗୋଟେ ଆମ ପାହାଡ଼ କରେ କରେ ଦେଇ ଯାଉଛି। ଦେଖନ୍ତୁ, କୁହୁଡ଼ି ହେଇଛି ଆଜି ସକାଳୁ ସକାଳୁ। ପାହାଡ଼ ଦେଖନ୍ତୁ, ଗଛ ସବୁ ଅଛି। ଏମିତିଆ ରାସ୍ତା ଯିବାକୁ ପଡ଼ୁଛି। ଏବେ ମୁଁ ପହଞ୍ଚିଗଲି ଆମର ବନ୍ଧ ଉପରେ। ଏଇଟା ପାହାଡ଼ଟା। ଏଗୁଡ଼ା ସବୁ ନଦୀ ବୁଡ଼େଇଥିଲା, ପାଣି ଛିଡ଼ି ଯାଇଛି। ସେଠି ଜଣେ ଜାଲ ପକଉଛି ଆଗରେ, ଯିବା ଦେଖିବା। ଦେଖନ୍ତୁ, ଆମର ଅଜା ଜଣେ ସେ ଆସୁଛନ୍ତି ମାଛ ଧରିକି। କ'ଣ ପଡ଼ିଛି ଟିକେ ଦେଖିବା, ଦେଖିବା, ଦେଖିବା। ଦେଖନ୍ତୁ, ଖାଲି ଚୁନା ମାଛ ପଡ଼ିଛନ୍ତି। ଗୋଟେ ବାଳିଆ ନା ଏଟା କ'ଣ ଏଟା? ଜଳଙ୍ଗ, ଜଳଙ୍ଗଟେ ପଡ଼ିଛି। ଦେଖିବା, ଜଳଙ୍ଗ। ଦେଖନ୍ତୁ, ଏଇ କଙ୍କଡ଼ା ଆମ ପିଲାବେଳେ ଖେଳୁଥିଲି ଆମର, ଛୋଟ ଛୋଟ କଙ୍କଡ଼ା ହେଲା। ଆଉ ଗୋଟେ ପୁରା ବଞ୍ଚିଛି। ଏଟା କି ମାଛ କହୁଛନ୍ତି ଦେଖନ୍ତୁ, ବାଲିଗିଡ଼ା ନା କ'ଣ କହୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଆମର ଗୟସ ଫୁଲ ଫୁଟିଛି ବନ୍ଧରେ। ସେ ଗଲାଣି ଜାଲ ଧୋଇବା ପାଇଁ ପାଣିକି ଭିତରକୁ। ସେଗୁଡ଼ା ଖାଲି ଆମର ଚୁନା ମାଛ ଗୁଡ଼ା ଥିଲା, କେରାଣ୍ଡି ଗୁଡ଼ା, ସେଗୁଡ଼ା ମୁଁ ନେବିନି। ଟିକେ ବଡ଼ ମାଛ ଖୋଜୁଛି, ଦେଖିବା ବଡ଼ ମାଛ ମିଳିଲେ ନେବି, ନହେଲେ ବାଧ୍ୟ ହେଇକି ଚୁନା ମାଛ ନେବି ଲାଷ୍ଟକୁ। ଆଉ କ'ଣ କରିବା, ଦେଶୀ ଚୁନା ଗୁଡ଼ା, ବଜା ମାଛ ଗୁଡ଼ା। ଏବେ ମୁଁ ଯାଉଛି ସେ ଜାଲ ଦେଖିବା ବନ୍ଧ ତଳକୁ। ଜାଲ ପ୍ରବଳ, ମାଛ କମ୍, ଟିକେ ଦେଖିଦେବା। କାହିଁ ମାଛ?
କ'ଣ କରିବା, ସରକାର ତରଫରୁ କିଛି ମିଳନ୍ତା ହେଲେ। ଆମେ ଦେଖୁଛ, ଏଇଠି ନଦୀରେ ମାଛ ନାହିଁ।
ନଦୀ ପୁରା ଶୁଖିଗଲାଣି।
ଆଉ ଅଳିଆ
ଆମର ମାଛ ଏଇଟା, ଏଇଗୁଡ଼ା ମାଛ ନା ଏଇଟା କ'ଣ?
ସରକାର ତରଫରୁ କିଛି ମିଳନ୍ତା ହେଲେ ଅନୁଦାନ।
ଏଇ ବ୍ୟାଗରେ ଅଛି ମାଛ, ଦେଖିବା କ'ଣ ପଡ଼ିଛନ୍ତି ଦେଖିବା। ଓ, ବଞ୍ଚିଛନ୍ତି। ଆମର ଗୋଟେ ଦେଶୀ ଜଳଙ୍ଗ ବଞ୍ଚିଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବଞ୍ଚିଛି ଏଇଟା ପୁରା ବଞ୍ଚିଛି ଜଳଙ୍ଗ। ପାଖ ପାଖ ହଉଛି ଦେଖନ୍ତୁ। ଦେଖନ୍ତୁ, ଇଏ ଗୋଟା ମାଛ ଆମର ଗୋଟେ ଜାଲ ପକେଇଥିଲା, ମାଛ ପଡ଼ିଛନ୍ତି ଆମର କଉ, ତାପରେ ଏଇଟା କ'ଣ ଗୋଟେ ପୋଲେଇ ମାଛ, ଆମର ନାଣ୍ଡିଆ ମାଛ ଏ ଭିତରେ ସବୁ ଏମିତି ଅଛନ୍ତି। ୟାର ପଡ଼ିନି ସେତେ, ସବୁ କିଳା ଫିଳା ସବୁ ନେଇକି ଘରକୁ ଏବେ ଚାଲିଲାଣି ବନ୍ଧବନ୍ଧି କରିକି। ଦେଖନ୍ତୁ, ସେ ଆମର କେମିତି, ସେ ଆମର ଗୋଟେ କାଠ ମିସ୍ତ୍ରୀ, ଫର୍ଣ୍ଣିଚର ମିସ୍ତ୍ରୀ, ସେ ଆମର କେମିତି ଡଙ୍ଗାଟା ତିଆରି କରିଛି, ସେ ନିଜେ ତିଆରି କରିଛି। କେତେ ସୁନ୍ଦର ଡଙ୍ଗାଟା। ଟିକେ ହାତ ଧୋଇଦେବା। ସକାଳୁ ସକାଳୁ ଆମ କଣ୍ଟିଲ ପାହାଡ଼ର କେତେ ସୁନ୍ଦର ଦୃଶ୍ୟ। ପ୍ରଥମ କିରଣ ପଡ଼ିଛି ସୂର୍ଯ୍ୟଙ୍କର। ମୁଁ ଏବେ କମେଇ ବ୍ରିଜ୍ ଉପରେ ବସିଛି। ଜଣେ ଡଙ୍ଗା ଧରିକି ଆସୁଛନ୍ତି ଆମର ମହାନଦୀ ପଟୁ। ମାଛ କଣ ପଡ଼ିଛନ୍ତି ଦେଖିବା। କିଛି ମାଛ ନାହିଁ, ଗୋଟିଏ ମାଛ ପଡ଼ିଛି। ଏବେ ସାଙ୍ଗମାନେ, ମୁଁ ଆମ କମେଇ ବ୍ରିଜ୍ ପଟେ ବୁଲୁଛି ଉପରେ, କମେଇ ବ୍ରିଜ୍ ଉପରେ। ଏଇପଟା ହେଲା ଆମର ମହାନଦୀ, ଆଉ ଏଇପଟା ହେଲା ଆମର କୁଆଁରିଆ କୁସୁମୀ, ନୟାଗଡ଼ ପଟୁ ପାଣିଟା ଆସୁଛି। ଏଇପଟଟା ହେଲା ଆମର ମହାନଦୀ, ହୀରାକୁଦ ପାଣି ସବୁ ସେପଟେ ଯାଉଛି। ଏପଟେ ଏଇଟା ଆମ କମେଇ ବ୍ରିଜ୍ ଉପରେ ଛିଡ଼ା ହେଇଛି। ଶଙ୍କର ଯାଉଛି ଏବେ ଆମର ମାଧପୁର ସାଇକେଲରେ। ବସ୍ ଯାଉଛି ଆମର, ଭୁବନେଶ୍ୱରରୁ ଆସିଲା ଏଇ ବସ୍। ଏଇଟା ଭୁବନେଶ୍ୱର ରୋଡ଼।
ଏଇଟା ଆମର କଣ୍ଟିଲ ରୋଡ଼। ଆଉ ଜଣେ ସିଆଡ଼େ ଡଙ୍ଗା ନେଇକି ଯାଉଛନ୍ତି। ପାଣି ଛିଡ଼ିଗଲାଣି ପୁରା। ନାଡ଼ ଛତୁ ଏ ବର୍ଷ ଆମର କଣ୍ଟିଲ ମାର୍କେଟରୁ ପ୍ରଥମ ଥର ଆସିଛି। ଚାଲୁଛି। ଏବେ ମୋ ସାଙ୍ଗମାନେ ଆମ ଘର ପାଖ ପହଞ୍ଚିଗଲି। ଏଇଠାରେ ଜଳଙ୍ଗ ମାଛଟା ଆଣିଛି। ଏଇଟା ଆମର ଯେଉଁ ନାଡ଼ ଛତୁ, ଏଇ ବର୍ଷର ପ୍ରଥମ ନାଡ଼ ଛତୁଟା ଟିକେ କଣ୍ଟିଲ ମିଳିଲା। ଆଉ ଗଛ ଧରିକି ଆସିଛି ସାଙ୍ଗମାନେ। ଆମର ସେଇ ଜଳଙ୍ଗ ମାଛଟା ବଞ୍ଚିଥିଲା, ଖାଲି ଜଳଙ୍ଗଟା ମୁଁ ଆଣିଲି, ମରିଯାଇଛି। ଆଉ ଗୋଟେ ଗଛ ଧରିକି ଆସିଛି, ଦେଖିଲେ ଏଇଟା ଗୋଟେ ଗଛ। ଏପଟେ ଆମର ନାଡ଼ ଛତୁ, ଏ ବର୍ଷ ପ୍ରଥମ ନାଡ଼ ଛତୁ କଣ୍ଟିଲ ବଜାରରେ ମିଳିଲା। ନାଡ଼ ଛତୁ ଭିତରେ ଅଛି। ଆଜି ରୋଷେଇ ହେବ ଦେଶୀ ଜଳଙ୍ଗ ନାଡ଼ ଛତୁ। ଏବେ ମୁଁ ଯାଉଛି, ଏବେ କାଟିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।